ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରକି ଭାଇ କ୍ରେଜି ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଁ ଆଜି ହେଉଛି ରଜ, ତ ରଜରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆଉ ହାପି ରଜ ଫ୍ରେଣ୍ଡସ୍। ଆଉ ଏଇ ରଜରେ ମୁଁ ଆସିଛି ଆମର କୁସୁମାକୁ ଆସିଛି। ତ କୁସୁମା ଭିତରେ ମୁଁ ଏଇକ୍ଷଣି ଅଛି, ତ ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବା। ତ ଚାଲନ୍ତୁ, ଆଗେ ଗୋଟେ କୁସୁମାଟା ଫାଷ୍ଟ ଗୋଟେ ଛୋଟ ଆକାରରେ ଆମେ ବୁଲିବା, କାରଣ ବହୁତ ଖରା ହେଉଛି ଆଉ ଠିକ୍ସେ ଦେଖେଇ ହେବନି। ତାପରେ ବି ଆମର ସେପଟରେ ଗୋଟେ ମେଳା ଲାଗିଛି, ତ ତାକୁ ବି ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ରଜରେ ମିଠା ପାନ କିଏ କିଏ ଖାଇଛି ତା ତ ଫ୍ରେଣ୍ଡସ୍ ମୋତେ ଏବେ କମେଣ୍ଟରେ ଜଣେଇବେ। ଆଉ ତ ଚାଲନ୍ତୁ ତ ଫ୍ରେଣ୍ଡସ୍, ଯିବା ଆଉ ଟିକେ ଦେଖିବା ଆଜି ରଜରେ ଆଉ ଟିକେ କୁସୁମା, ତା ସହିତ ଆମର ଯାଜପୁରରେ କ'ଣ ମେଳା ଲାଗିଛି, ତ ତାକୁ ଦେଖିବା, ତାପରେ ଏଣ୍ଡ କରିବା ଭିଡ଼ିଓ। ତ ଚାଲନ୍ତୁ, ଦେଖିପାରୁଥିବେ ଏଇଟା ହେଉଛି କୁସୁମା। ତ କୁସୁମାର ଦେଖିପାରୁଥିବେ ଫ୍ରଣ୍ଟରେ ଗାଡ଼ି ଗୁଡ଼ା ସବୁ ଥୁଆ ହେଇଛି। ତ ଦେଖିପାରୁଥିବେ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଗାଡ଼ି ଥୁଆ ହେଇଛି। ଆଉ ଆମେ ଏଇକ୍ଷଣି ଭିତରକୁ ଯିବା। ତ ବହୁତ ଖରା ହେଉଛି ଫ୍ରେଣ୍ଡସ୍। ଆଉ ଏଠି ସବୁ ପାଣି ବିକୁଛନ୍ତି, ତ ଦେଖିପାରୁଥିବେ ଏଠି ମାନେ ଥଣ୍ଡା ପାଣି, ଚିଲ୍ଡ ପାଣି ସବୁ ବିକା ହେଉଛି। ତ ଚାଲନ୍ତୁ, ଆଗେ ଗେଟ୍ରେ ଟିକେଟ୍ କାଟିବା, ଟିକେଟ୍ କାଟିକି ଏଣ୍ଟ୍ରି ମାରିବା କୁସୁମା ଭିତରକୁ। ତ ଚାଲନ୍ତୁ, ଟିକେଟ୍ ଦେବ ଗୋଟେ ଗୋଟେ।
ଏଇ ଆଣ ଜଲ୍ଦି, ଆମେ ପଳେଇବୁ ଘରକୁ ନା ଏଠି ବସିଛୁ। ଏ ଶକ୍ତି ଭାଉଜ।
ତ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଦେଖିପାରୁଥିବେ କୁସୁମାର ଗେଟ୍ ପାସ୍ ନେଇଯାଇଛି। ତ ଚାଲନ୍ତୁ ନେଇକି ଯିବା, ଏଣ୍ଟ୍ରି କରିବା ଗେଟ୍ରେ। ତ ଏଠି ଫାଷ୍ଟ ଟୋକନଟା ଦେଖେଇଦେବା, ଗେଟ୍ ଦେଖେଇଦେବା ତାଙ୍କୁ।
ରାଧାକୁ ଡାକିଲ ଏଠି ଆସୁ।
ଦେଖିପାରୁଥିବେ ଚିରି ଦେଲେ, ତ ତାପରେ ମୋତେ ଦେଲେ। ଚାଲନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ଏଣ୍ଟ୍ରି ମାରିସାରିଲିଣି ଭିତରକୁ। ତ ଦେଖିପାରୁଥିବେ ଏଇଟା ଆମର, ଏଇଟା ହେଉଛି କୁସୁମା। ସେଠି ବୋଟିଂ କରାଯାଏ, ଦେଖିପାରୁଥିବେ। ତ ଏଇଠି ବୋଟିଂ କରିବା ପାଇଁ ବି ଅଛି। ଆଉ ଏଇପଟେ ଯାଇ ବୋଟିଂ କରନ୍ତି ସେଠି। ଏଠିକି ଦେଖିପାରୁଥିବେ ଏପଟେ ସବୁ ବହୁତ ବଢ଼ିଆ ଦେଖାଯାଉଛି, କାରଣ ଏଇଟା ରଜ ପାଇଁ। ଦେଖିପାରୁଥିବେ ପୁରା ସଫାସଫି କରିଦେଇଛନ୍ତି ପୁରା ବଢ଼ିଆ ସେ। ଏଇଟା ବି ସଦାବେଳେ ବି ସଫା ରୁହେ। ଆଉ ତ ଦେଖିପାରୁଥିବେ, ଚାଲନ୍ତୁ ଆଗକୁ ଯିବା, ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଚାରିକଡ଼ ଟୋଟାଲି ଏଇ ଯେଉଁ ମଝିରେ ଦେଖିପାରୁଥିବେ ଗେଣ୍ଡୁ ଗଛ ଗୁଡ଼ା ଲଗା ହେଇଛି। ଆଉ ଗଛ ମଝିରେ ଦେଖିପାରୁଥିବେ ଲାଇଟ୍ ବଢ଼ିଆ ସେ ଦିଆହେଇଛି। ଏଇଟା ରାତିରେ ବହୁତ ବଢ଼ିଆ ଦେଖାହବ ଜଳିବ ଯେତେବେଳେ। ଆଉ ଏଇଟା ଦେଖିପାରୁଥିବେ ଏଇଠି ସବୁ ଗୋଟେ ଗୋଟେ ଗଛ ଦେଖିପାରୁଥିବେ ବକ୍ସ ଲଗା ହେଇଛି। ତ ସେପଟରେ ଦେଖିପାରୁଥିବେ ବକ୍ସ ଲଗା ହେଇଛି କେବଳ ଗୀତ ଶୁଣିବା ପାଇଁ। ତ ବହୁତ ବଢ଼ିଆ ହେଇଛି ଆମ କୁସୁମା, ଆମ ଯାଜପୁରରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ସବୁ ଆସିକି ବସିଛନ୍ତି, ସବୁ ଛାଇ ମୂଳେ ଗଛ ମୂଳେ ସବୁ ଆସିକି ବସିଛନ୍ତି। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ଡିଜେ ଥୁଆ ହେଇଛି, ତା ସହିତ ବଢ଼ିଆ ସେ ଗଛ ଲଗା ହେଇଛି। ଦେଖିପାରୁଥିବେ ଘର କଡ଼ କଡ଼େ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ତ ଦେଖିପାରୁଥିବେ ପୁରା ପୁରା ଗଛ ଲଗାଇ ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ଏପଟ ସାଇଡ଼୍ କଡ଼ କଡ଼ ଦେଖିପାରୁଥିବେ କୁଣ୍ଡରେ ବହୁତ ବଢ଼ିଆ ଗଛ ଲଗାଇଛି। ଗଛ ନାଁ କ'ଣ ମୁଁ ତ ଜାଣିନି, ହେଲେ ବହୁତ ବଢ଼ିଆ ଦେଖାଯାଉଛି ସେ ଗଛ ଗୁଡ଼ା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, କଟିଂ ହେଇଛି, ତ ଦେଖିପାରୁଥିବେ କୋଉ ଭଳିଆ ଷ୍ଟାଇଲରେ କଟିଂ ହେଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଏଇଟା ୱାଟର ସିଷ୍ଟମ୍ ହେଇଛି। ଏଇଟା ମାନେ ପାହାଚରୁ ପାଣି ଝଡ଼ିବ। ତ ଏଇଟା ଏଇଭଳିଆ ହେଇଛି। ତ ଦେଖିପାରୁଥିବେ ଏଇଟା ଏବେ ପାଣି ଚାଲିନି। ତ ଫାଷ୍ଟ ଯେତେବେଳେ ଆସିଥିଲେ ଏଇଟା ଚାଲୁଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ଏବେ ଚଲେଇ ନାହାନ୍ତି, ତ ଚଲେଇବେ ୟାରି ଭିତରେ, ଆଜି ରଜ ଭିତରେ ଚଲେଇବେ। ମାନେ ଆଜି ରଜ, ଆଜି ସାୟଦ ଚଲେଇବେ ବୋଧେ। ତ ଫ୍ରେଣ୍ଡସ୍, ଖରା ତ ବହୁତ ହେଲାଣି। ତ ଚାଲନ୍ତୁ ଯିବା ଆଉ କିଛି ଦେଖିଦେଇକି, ଖାଲି ସର୍ଟରେ ଭ୍ୟୁ ନେଇଯିବା। ତ ଆଉ କେଉଁଦିନ ଆସିବା ଟିକେ ପାଗ ଭଲ ଯୋଗୁଁ ଦେଖିକି ତାପରେ ଭଲ ନେବା। ଆଗେ ସର୍ଟ ଆଗେ ଫାଷ୍ଟ ନେଇଯିବା ସର୍ଟ ଗୁଡ଼ା କିଛି। ଆଉ ଚାଲନ୍ତୁ ଫାଷ୍ଟ ଆଗେ ସର୍ଟ କିଛି ନେଇଯିବା, ତାପରେ ଦେଖିବା। ଏଇଠି କେବଳ ଯେଉଁ ଆମର ଲାଇଟ୍ର ଶୋ କରାଯାଏ ଯେଉଁଟା ରାତିରେ, ଆଜି ରାତିରେ ବି ସାୟଦ ହେଇପାରେ, କାରଣ ଆଜି ହେଉଛି ରଜ ପାଇଁ। ଆଉ ତ ଦେଖିପାରୁଥିବେ, ଆଉ ସେପଟରେ ଜଣେ ଦେଖିପାରୁଥିବେ ବୋଟିଂ କରୁଛନ୍ତି ଏଇ ମଝିରେ ବୋଟିଂ ପାଇଁ। ଆଉ ଖରା ଯେତେ ଜୋର ହେଉଛି ବୋଟିଂ କରିବାକୁ ଇଚ୍ଛା ନାହିଁ। ତ ଦେଖିପାରୁଥିବେ ଆପଣମାନେ ଟୋଟାଲି। ଆଉ ଏଇଠି ଦେଖିପାରୁଥିବେ କୁସୁମା ଯେଉଁ ତାଙ୍କ କଳସୀ ଧରିକି ଅଛନ୍ତି ସେଇପଟରେ। ଆଉ ତ ଏଠି ଦେଖିପାରୁଥିବେ ଏପଟରେ ବଢ଼ିଆ ସେ ସଜେଇକି ଗଛ ଫଛ ଲଗା ହେଇଛି।
ତ ଏଠି ସବୁ ଲାଇଟ୍ ସିଷ୍ଟମ୍ କରାହେଇଛି, ଦେଖିପାରୁଥିବେ, ଗଛକୁ ଡାଇରେକ୍ଟ ସବୁ ମାରିଛନ୍ତି ଲାଇଟ୍। ଏଇଟା ରାତିରେ ବହୁତ ବଢ଼ିଆ ଦେଖାହେବ। ଆଉ ତ ଆମେ ରାତିରେ ଆସିପାରିଲେନି, ଦିନରେ ଆସିଛନ୍ତି, ତ ଦେଖିଦେବା। ତ ଚାଲନ୍ତୁ, ଆମେ ସର୍ଟ ସର୍ଟ କିଛି ଭ୍ୟୁ ନେଇଯିବା, ତାପରେ ଯିବା। ତ ଏଇଠି ମାଛ ଛଡ଼ା ହେଇଛି, ଦେଖିପାରୁଥିବେ। ଏଇଠି ଗୋଟେ ମାଛ ଅଛି, ଦେଖିପାରୁଥିବେ। ସେ କୂଳ ଟୋଟାଲି ଆସିକି ପାହାଚ କତିରେ କ'ଣ ସେ ନେଳି ଫେଳି ଖାଉଛି ନା କ'ଣ ସାୟଦ, ଏଇଭଳିଆ ଦେଖିପାରୁଥିବେ ମାଛଟା। ଏଠି ଦୁଇଟା ମାଛ, ଗୋଟେ ମାଛ ଆଇଲା, ପୁଣି ଆଉ ଗୋଟେ ମାଛ ଆସୁଛି, ଦେଖିପାରୁଥିବେ ଫ୍ରେଣ୍ଡ। ଦେଖିପାରୁଥିବେ, ଏଇଟା ଆମର ଟିଣାରେ ଡବା ସିଷ୍ଟମ୍ କରିକି ବଢ଼ିଆ ଡିଜାଇନରେ ଦେଖିପାରୁଥିବେ ରଖିଛନ୍ତି। ଯେଉଁ ଗଛ ଲଗା ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ। ତ ଦେଖିପାରୁଥିବେ, କୁସୁମା ଏଇଠି କଳସ ଧରିକି ଛିଡ଼ା ହେଇଛି ଯେ ପାଣି ଉଠେଇବା ପାଇଁ ଯିବ ବୋଲିକି ତାର ଗୋଟେ ଷ୍ଟାଚୁ ହେଇଛି। ତ ଦେଖିପାରୁଥିବେ ଆପଣମାନେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭ୍ୟୁ ଆସୁଛି ଏଇଟା, ଦେଖିପାରୁଥିବେ। ଏଇଟା ରହିଲା ମେଡ଼ିକାଲ କଲେଜ, ଆଉ ଏଇଟା ରହିଲା ମେଡ଼ିକାଲ, ଆଉ ଯେଉଁ ନୂଆ ମେଡ଼ିକାଲ ଏପଟ ସାଇଡ଼ଟା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭ୍ୟୁ ଆସୁଛି, ମାନିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ପ୍ରବଳ ଜୋର ଗରମ ହେଉଛି, ଆଉ ମୁହଁ ନ ଧୋଇଲେ ହେବନି, କାରଣ ପୋଡ଼ୁଛି ପ୍ରବଳ। ତ ଚାଲନ୍ତୁ ଯିବା। ଆଉ ସେପଟେ ଗୋଟେ ମେଳା ଲାଗିଛି, ସେ ମେଳାଟା ବୁଲି ଦେଇକି ପୁଣି ଯିବାର ଅଛି ଆମର ଗୋଟେ ଜାଗାକୁ। ତ ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ମେଳା ଲାଗିଛି, ଯେଉଁଟାକି ଜିଲ୍ଲା ସ୍ତରୀୟ ଯେଉଁ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ଉତ୍ସବ। ଏଇଟା ହେଉଛି ଯାଜପୁରରେ। ଏଇଟା କେବଳ ମିଶନ ଶକ୍ତି ବିଭାଗ ଓଡ଼ିଶା ସରକାର ଦେଖିପାରୁଥିବେ କରିଛନ୍ତି। ଆଉ ତ ଚାଲନ୍ତୁ, ଏଇଟା ଭିତରୁ ଥାଇକି ଦେଖିବା ଏଇଟା କ'ଣ କେମିତି ତାର ମାନେ ଇଏ ହେଇଛି। ଏଇଟା ତ ମୁଁ କେବେ ଜାଣିନି ଏଭଳିଆ କେବେ ହୁଏ ବୋଲିକି, ମାନେ ଏଭଳିଆ ଉତ୍ସବ କେବେ ପାରମ୍ପରିକ ଖାଦ୍ୟ, ଏବେ ପାରମ୍ପରିକ ଖାଦ୍ୟର ଉତ୍ସବ କେବେ ହୁଏ ମୁଁ ଜାଣିନି ସେଇଟା। ଏଇଟା ଫାଷ୍ଟ ମୁଁ ନୂଆ ଶୁଣୁଛି। ତ ଆପଣମାନେ ବି ଶୁଣିଥିବେ କି ନ ଶୁଣିଥିବେ, ସେଇଟା ମୋର ଡାଉଟ୍ ଅଛି। ତ ଚାଲନ୍ତୁ, ଫାଷ୍ଟ ଆମେ ଯିବା, ଦେଖିଦେବା ଟିକେ ଏଇଟା କ'ଣ କେମିତି ତାଙ୍କର ହେଉଛି। ଆଉ ଏଇଠି ବି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି। ତ ଚାଲନ୍ତୁ ଦେଖିଦେବା ଫାଷ୍ଟ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ପୁରା ବଢ଼ିଆ ସେ ସଜା ହେଇଛି। ତ ଏସବୁ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କଦଳୀ, ଆମ୍ବ, ପଣସ, ତା ସହିତ ଅମୃତଭଣ୍ଡା, ଏସବୁ ଗଛ। ଏଇଠି ଗୋଟେ ଛୋଟିଆ ଗଛଟାରେ ପିଜୁଳି ହେଇଛି, ଦେଖିପାରୁଥିବେ ଏଇଭଳିଆ। ତ ଏଠି ପିଜୁଳି ହେଇଛି, ଏଠି ପିଜୁଳି ହେଇଛି, ଦେଖିପାରୁଥିବେ, ଡଗା ଡଗା ପିଜୁଳି ହେଇଛି। ତ ତାପରେ ବି ଇଏ ଗୋଟେ ଛୋଟିଆ ଗଛରେ ଦେଖିପାରୁଥିବେ କଷି ଧରିଛି ପିଜୁଳି ଏପଟ ସାଇଡ଼ରେ, ବଢ଼ିଆ ଲାଗୁଛି। ଆଉ ଏଠି ଗୋଟେ ଗଛ ଲଗେଇଛନ୍ତି, ଦେଖିପାରୁଥିବେ, ଏଠି ଯେଉଁ ଗଛ ଅଛି। ଆମର ସେଇଟା ହେଉଛି ଷ୍ଟେଜ୍ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା ଷ୍ଟେଜ୍ ପ୍ରୋଗ୍ରାମଟା କ'ଣ କେମିତି ହେଇଛି। ଏଇଟା ରାତି ପାଇଁ, ଏଇଟା ଦିନ ପାଇଁ ନୁହଁ। ତ ଚାଲନ୍ତୁ ଦେଖିବା। କୁଲର୍ ଆସିଛି ଗୋଟେ, ଦୁଇଟା, ତିନିଟା, ଚାରିଟା, 5, 6, 7, 8, 9, 10, 11, ବୋଧେ ସେପଟରେ 11, 22ଟା କୁଲର୍ ଆସିଛି। ତ ସବୁଆଡ଼େ ଫନେଲ୍ ଫନେଲ୍ ମରା ହେଇଯାଇଛି, ପୁରା ଲାଇଟ୍ ବଢ଼ିଆ ସେ ମରା ହେଇଛି, ତ ଦେଖିପାରୁଥିବେ। ଆଉ ଏଇ ଯେଉଁ ପାଲଟା ପଡ଼ିଛି ପୁରା ହେଭି ମଜବୁତରେ, ବାତ୍ୟା ଫାତ୍ୟା ହେଲେ ବି କିଛି ଅସୁବିଧା ନାହିଁ। ତ ଦେଖିପାରୁଥିବେ, ଏଇଭଳିଆ ଯାଜପୁରରେ କିଛି ବି ବନା ହେଇଛି। ତ ଚାଲନ୍ତୁ ଟିକେ ଯିବା ଦେଖିବା। ସେପଟରେ ବି ସେଭଳିଆ ଦେଖିପାରୁଥିବେ। ତ ମାନେ ଷ୍ଟଲ୍ ଗୁଡ଼ା ସବୁ ପକେଇଛନ୍ତି, ମାନେ ଟାଟା ଷ୍ଟିଲ୍, ମାନେ ଏଇଭଳିଆ ମତ୍ସ୍ୟ ବିଭାଗ, ମତ୍ସ୍ୟ ବିଭାଗ, ଆଉ ଏଇଭଳିଆ କିଛି ବି ପଡ଼ିଛି। ଆଉ ତାପରେ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ରାତି ପାଇଁ। ତ ଦେଖିପାରୁଥିବେ, ତ ଚେୟାର ଫେୟାର ସବୁ ପଡ଼ିଛି। ଏପଟରେ ଦେଖିପାରୁଥିବେ ବାଉଁଶରେ ବନ୍ଧା ହେଇଛି। ସାୟଦ ଏଠି ନେତା କାଟିଆ ଲୋକ ସବୁ ଆସିବେ, କାରଣ ଏଇଭଳିଆ ତାଙ୍କ ପାଇଁ ଷ୍ଟେଜ୍ ହେଇଛି। ତାପରେ ଏଇଠି ବି ସାୟଦ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଇପାରେ, କହିପାରୁନି ମୁଁ ଠିକ୍ ସେ ଏଠି କ'ଣ ହେବ କ'ଣ ନାହିଁ। ତ ଦେଖିପାରୁଥିବେ ଏପଟ ସାଇଡ଼୍।
ତ ଦେଖିପାରୁଥିବେ ଏଇଠି। ତ ଏଇଟା ହେଇ ଦେଖିପାରୁଥିବେ ସେଇଠି, ଏଇଠି କ୍ୟାମେରାମ୍ୟାନ୍ ସବୁ ବସିବେ ବୋଧେ ସାୟଦ। କ୍ୟାମେରାମ୍ୟାନ୍ ଏପଟରେ ବସିବେ। ଏପଟରେ ବସିକି ଏଇଠି ଯେଉଁ ଷ୍ଟେଜ୍ ଏଇଠି କ୍ୟାମେରାମ୍ୟାନ୍ ବସିବେ। ତାପରେ ଯେଉଁ LCD ଲାଗିଛି ଏପଟରେ ଗୋଟେ, ସେଠି ଗୋଟେ, ଦୁଇଟା ଚାରିଟା LCD ଲାଗିଛି, ଯେଉଁଟାକି ଦେଖିବେ, ପାଖରୁ ବି ଦେଖିପାରିବେ। ଆଉ ଏପଟରେ ଷ୍ଟେଜ୍ଟା ହେଇଛି, ଏଇଟା ଏଇଭଳିଆ ଷ୍ଟେଜ୍ କିଛି ହେଇଛି। ତ ଚାଲନ୍ତୁ, ମୁଁ ତ ରହିପାରିବିନି, ଚାଲନ୍ତୁ। ସେପଟରେ ରାମଦୋଳି ଲେଖିଥିବ, ଦେଖିପାରୁଥିବେ, ସେପଟରେ ରାମଦୋଳି ଲାଗିଛି। ତାପରେ ଟୋରା ସାୟଦ ରାମଦୋଳି ଲାଗିଛି ଆଉ ବ୍ରେକ୍ ଡ୍ୟାନ୍ସ ଫ୍ରେକ୍ ଡ୍ୟାନ୍ସ ସବୁ ପଡ଼ିଛି ସେପଟରେ। ଆଉ ତ ଚାଲନ୍ତୁ, ସେପଟେ କିଛି ଷ୍ଟଲ୍ ଦେଖିଦେବା, ତାପରେ ଆମେ ଭିଡ଼ିଓଟାକୁ ଦେଖିପାରୁଥିବେ। ସୁଭଦ୍ରା ଶକ୍ତି, ଏଇଟା ପାରମ୍ପରିକ ଖାଦ୍ୟର ପ୍ରତିଯୋଗିତା ଏଇଠି। ତ ଏଇଭଳିଆ କିଛି ପୋଷ୍ଟର ମରା ହେଇଛି। ସେଇଟା ସାୟଦ ପ୍ରତିଯୋଗିତା ହେଇପାରେ ବି ନ ହେଇପାରେ, ମୁଁ ସେଇଟା କହିପାରୁନି, କାରଣ ଲେଖା ହେଇଛି ତ ସେଇଆ। ତ ଦେଖିପାରୁଥିବେ, ଏଇଭଳିଆ କିଛି ସଜା ହେଇଛି। ଦେଖିପାରୁଥିବେ, ଖରାରୁ ଖରାଟା ରିଫ୍ଲେକ୍ସନ୍ ପଡ଼ୁଛି ଟୋଟାଲି ଏଇପଟରେ, ଟିକେ ଭଲ ଟିକେ ଦେଖାହେଉନି। ତ ଆପଣମାନେ ଦେଖିପାରୁଥିବେ, ରାତିରେ ବହୁତ ଶୋ ଆସିବ, କାରଣ ଏଟାକୁ ଟୋଟାଲି ସଜା ହେବ ଲାଇଟ୍ରେ ଏଇଟା। ତ ଦେଖିପାରୁଥିବେ, ଦୁଃଖଦ କଥା, ମୁଁ ରହିବିନି, କାରଣ ମୁଁ ପଳେଇ ଯାଉଛି। ତ ଦେଖିପାରୁଥିବେ, ଏଇଭଳିଆ କିଛି ଲାଇଟ୍ ଶୋ କରାଯାଉଛି ଏପଟରେ ଦେଖିପାରୁଥିବେ। ଏଇଭଳିଆ କିଛି ଅଛି। ତ ଦେଖିପାରୁଥିବେ, ଏପଟରେ ଭିତରେ କିଛି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଏଇଭଳିଆ। କେବଳ ଏଇଟା କେବଳ ଖାଦ୍ୟ ପାଇଁ ହିଁ ହେଇଛି ଟୋଟାଲି। ମାନେ ସେଠି କେତେ ନମ୍ବର ଅଛି? 25, 25, ପୁରା ଲାଷ୍ଟ 25। ସେଇଟା ସାୟଦ 1 ନମ୍ବରରୁ ଷ୍ଟାର୍ଟ ହେଇଛି। ଏଇଟା ଟୋଟାଲି 25 ନମ୍ବର ପର୍ଯ୍ୟନ୍ତ ଟୋଟାଲି ଷ୍ଟଲ୍ ପଡ଼ିଛି ତାଙ୍କର 25ଟା। ତ ଦେଖିପାରୁଥିବେ ଏଇଭଳିଆ। ତ ଚାଲନ୍ତୁ, ସେପଟକୁ ଯିବା। ତ ଏଇଟା ଦେଖିପାରୁଥିବେ, ଏଇଟା ମାନେ ଫଟୋ ଉଠାଇବା ପାଇଁ ଏଇଟା ହେଇଛି କେବଳ। ଆଉ ତ ଦେଖିପାରୁଥିବେ, ଏଇଟା ଗୋଟେ, ଆଉ ଏଇଠି ଗୋଟେ ଦୋଳି ଖେଳିକି ଫଟୋ ଉଠେଇବେ। ତ ଦେଖିପାରୁଥିବେ, ଏଇଠି ଦୋଳି ଖେଳିବା ପାଇଁ ଗୋଟେ ରଜ ପାଇଁ ହେଇଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି, ଷ୍ଟିଲ୍ରେ କରୁଛନ୍ତି, ବଢ଼ିଆ ଲାଗୁଛି। ତ ଏଠି ବି ଗୋଟେ ହେଇଛି। ତ ଦେଖିପାରୁଥିବେ, ସବୁ ଫଟୋ ଉଠେଇବେ ରଜ ପାଇଁ ତ ହେଇଛି ଏସବୁ ମାଇନର କେସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ହେଇଛି। ତ ସେପଟକୁ ଫ୍ରେଣ୍ଡସ୍ ଆଉ ଯାଇ ହେବନି, ଖରା ହେଉଛି। ତ ସେଠି ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ଫ୍ରେକ୍ ଡ୍ୟାନ୍ସ ସବୁ ପଡ଼ିଛି। ସେପଟେ ଦୋକାନ କିଛି ଷ୍ଟଲ୍ ପଡ଼ିଛି, ଫାଷ୍ଟଫୁଡ଼୍ ସବୁ ଦୋକାନ ପଡ଼ିଛି। ତ ଦେଖିପାରୁଥିବେ, ଏଇଭଳିଆ କିଛି ଏପଟ ସାଇଡ଼୍ରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଲୁଗା ବୁଣା, ଯେଉଁଟାକି ଆମର ଆଗକାଳରେ ବୁଣୁଥିଲେ। ଏଇଟା ଅରଟ ସାୟଦ, ଅରଟ କୁହନ୍ତି ନା କ'ଣ, ମୁଁ ଠିକ୍ ସେ, ହଁ, ସାୟଦ ଅରଟ କୁହନ୍ତି ଏଇଟାକୁ, ଅରଟ କୁହନ୍ତି ନା କ'ଣ, ଏଇଟା ଯେଉଁଟା ଅଛି ଅରଟ କୁହନ୍ତି ବୋଧେ। ଏଇଟା ଲୁଗା ବୁଣା। ଚାଲନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କୁ ତ ଦେଖେଇ ସାରିଛି ଅଲରେଡ଼ି ମୁଁ ସବୁ। କୁସୁମା ଯାଇଥିଲେ, ବୁଲିକି ଆସିଲେ। ତ ସେଇଟା କେବଳ ସର୍ଟରେ ନେଇଯାଇଥିଲେ କୁସୁମା, କାରଣ ଟିକେ ଖରା ପ୍ରବଳ ହେଉଥିଲା ନା, ମୋତେ ସେଥିପାଇଁ ଟିକେ ଚିଡ଼ଚିଡ଼ା ଲାଗୁଥିଲା, କାରଣ ମୁଁ ସେଇଟାକୁ ସର୍ଟରେ କେବଳ ନେଇକି ପଳେଇ ଆସିଲି। ତ ତାପରେ ଏଟାକୁ ଆପଣମାନେ ଦେଖିଲେ ଯେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇଟାକୁ ଦେଖିଲେ, ଯେଉଁଟାକି ଆମର ଫାଷ୍ଟଟା ଷ୍ଟେଜ୍ ହେଇଛି ସେଟାକୁ ଦେଖିଲେ। ତ ତାପରେ ଆମର ଷ୍ଟଲ୍ ଗୁଡ଼ା ଯେଉଁ ଚାରିକଡ଼ ପଡ଼ିଛି, ତ ସେଟାକୁ ଆପଣମାନେ ଦେଖିଲେ। ତ ତାପରେ ଆଉ ଏଇଟା ଟିକେ ରାତିରେ ଆସିଥିଲେ ଟିକେ ଭଲ ହେଇଥାନ୍ତା, ଲାଇଟ୍ ଟିକେ ପଡ଼ିଥାନ୍ତା, ତାପରେ ଶୋ ଆସିଥାନ୍ତା ଟିକେ ରାତିରେ। ତ ଯେହେତୁ ଆମେ ତ ରାତିରେ ଆସିପାରିବାନି, କାରଣ ମୁଁ ଟିକେ କାମ ଅଛି, ମୋର ଯିବାର ଅଛି ଟିକେ ସିଆଡ଼କୁ। ଆଉ ତ ଆପଣମାନେ କାଲିର ବ୍ଲଗ୍ରେ ଦେଖିଦେବେ ମୁଁ କେଉଁ ଜାଗାକୁ ଯାଉଛି। ଆଉ ତ ଚାଲନ୍ତୁ, ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ରଖୁଛି। ବହୁତ ଖରା ହେଲାଣି, ମୋତେ ବହୁତ ଗରମ ହେଲାଣି। ଆଉ ତ ଭିଡ଼ିଓଟାକୁ ଏଇଠି ରଖୁଛି, କାଲି ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଭିଡ଼ିଓଟାକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ।